ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍ ବଲନୁ? ମୋର୍ ଛୁଆ ଟ୍ୟୁସନ୍ ବୋଲେ ହୋମୱାର୍କ କରୁଛେ କି ନାଇଁ, ତ ଚୁପ୍ ପଡ଼ ଚୁପ୍ ପଡ଼ ବୋଲୁଛେ। ଆର୍ ସବୁ କାମ ସରଲା ନା, ଗଦା ଫର୍ଦା ସବୁ। ଆର୍ ମୁଇଁ ଏଇଟା ମସଲା ଭାଜବି, କଡ଼େଇ ବସେଇଛେଁ ବଲନୁ। ଆର୍ ଆମ ଘରେ ଆଜି ଦେଖ, ନାଇଁ ଥିଲା ଦିନ ନାଇଁ। ଏଇଟା ଆଲୁ, କରଲା, ଟମାଟୋ, ଏଇଟା କଞ୍ଚା ମିର୍ଚା, ଆର୍ ଏଇଟା ହଉଛି ବଙ୍ଗ, ସିଝା ବଙ୍ଗ ବଲନୁ। ଏଇଟା ଚଣା ବତୁରେଇ ଦେଇଛେ ଆମ୍ମା। ଆର୍ ଫେର୍ ତାର୍ ବାପା ଆଣିଛନ୍ ଫେର୍ ମାଂସ। କାଣା ରାନ୍ଧମର୍ କାଣା ନାଇଁ, କେନ୍ତା ଅଧିକ ବୋଲେ ମାଂସ ରାନ୍ଧଲେ କିଛି ଜିନିଷ୍ ଖାଇ ବି ନାଇଁ ହୁଏ। ତ କେନ୍ତା କର୍ମୁ? ଆର୍ ଫେର୍ ସୁନସୁନିଆ ଶାଗ୍ ଆଣିଛନ୍ ଯେ ଆମ୍ମା ବାଛୁଛେ ବଲନୁ। କାଣା ରାନ୍ଧମୁ କାଣା ନାଇଁ। ଆରୁ ଫ୍ରିଜ୍ ଗୋଟେ ଆମ ଘରକେ ନିହାତି ଦରକାର ବଲନୁ। ମୁଇଁ ଫ୍ରିଜ୍ ଗୋଟେ ଆମ୍ମା ଆଣବି ଆଣବି ବୋଲୁଥିଲା ଯେ ମୁଇଁ ମୋର୍ ପଇସା ଆଣବି ନା, ତୋର୍ ପଇସା ନାଇଁ ଆନୁ ବୋଲିକରି କହିଲି, ହେଥିର୍ଲାଗି ନାଇଁ ଆଣବାର୍। ଆରୁ ଇ ମାସେ 2 ମାସ ଭିତରେ ଆଣବି ନା ବଲନୁ, ନାହେଲେ ଖୁବ୍ ପନିପରିବା, ଭାତ ଶାଗ ସବୁ ନଷ୍ଟ ହେଇଯାଉଛେ, ଫିଙ୍ଗି ଦଉଛୁଁ। ଏ ବାହାରେ ଥିଲେ ନାଇଁ ମୂଷାମାନେ, ମକେ ତ ହେନ୍ତି ଲାଗୁଛେ ବଲନୁ। ସେ ମୂଷାମାନେ ଟିକେ ଭିତରେ ପାଟି ଲଗାଲା ଏନ୍ତି ଯେତେ। ମୁଇଁ ତ ନେଇଗନୁ ସେ ଢାକନି ନେ ପଥର ଟିକେ ଦେସି, ପଥର ମାନେ ବି ଦେସି ଆରୁ ରଖ୍ସି, ହେଲେ ବି ଟିକେ ମକେ ସକ୍ ଲାଗ୍ସି ବଲନ। ତ ହେଥିର୍ଲାଗି ଫ୍ରିଜ୍ ଗୋଟେ ଆଣବି ବୋଲି ଭାବୁଛେଁ। ମୋର୍ ମୋବାଇଲ୍ର ପଇସା ସରିଲେ, ମୋବାଇଲ୍ ଇନଷ୍ଟଲମେଣ୍ଟ ଆନିଛେଁ କି ନାଇଁ, ତ ମୋବାଇଲ୍ର ପଇସା ସରିଲେ ଆଣବି, 2 ମାସ ଭିତରେ ସରବା ନା କାଏଁ ଯେ। ଆର୍ ଏଇଟା ମୋର୍ ଯେ ଟ୍ୟୁସନ୍ ହୋମୱାର୍କ କରୁଛେ। ଏଇଟା ଫୁକା ମାନକେ ସବକେ ଠାକିଛେ ଏଇଟା ମୋର୍ ଝିଅ। ଦେଖ, ଟିକେ ଟିକେ ଦେଖ ଏଥିରେ। ଓ, ଏଇଟା ଗୋଟେ ବି କାଏଁ? ହଁ, ଏଇଟା ଫୁକା ମାନେ ଫୁକୁଛେ କି ନାଇଁ, ତାପରେ କୁଲର୍ ଚାଲୁଛେ ଯେ ସେ ଉଡ଼ି ଉଡ଼ି ଯାଉଛେ କି ନାଇଁ, ତ ହେଟା ଫୁକା ମାନେ ଗୁଡ଼େଇ ଗୁଡ଼େଇ କରି ରଖିଛେ। ଖୁବ୍ ଦିନେ ମଟନ୍ ମନ୍ ଲାଗୁଥିଲା ବଲନ୍ ତ ଖାଇବା ଲାଗି। ତ ଆଜି ମଟନ୍ ଆଣିଛୁ, ମଟନ୍ ରାନ୍ଧମୁ। ଆର୍ ଇମାନେ ଖାଲି ସେ ଚିକେନ୍ ଆଣୁଥିଲେ କିନି ସେ ବ୍ରଏଲର୍ ମାନେ, ମୁଇଁ ନାଇଁ ଖାଏ। ତ ଆଜି ଚିକେନ୍ ରାନ୍ଧମା ଆର୍ ମସ୍ତ କରି ଖାଇଦେମା। ଆରୁ ଯେନ୍ ଦିନେ ଲାଲ୍ ଚାଟି ଚାଟି ଲାଲ୍ ଚାଟି ଚାଟି ରାନ୍ଧବ କି ନାଇଁ ଖାଇମି ବୋଲି ସେଦିନେ କିଛି ନା ଗୋଟେ କିଛି ଗୋଟେ ଖରାପ ହେଇଥିସି କି ନାଇଁ। ଦେଖ କେନ୍ତା ହେବା ଯେ। ଏଟା ଭାତ ଗାଲି ଦେଲି ବୋଲନୁ, ଭାତ ହେଇଗଲା। ଆରୁ ଟିକେ ଗିଲଗିଲା ହଉଥିଲା ଯେ ପାଣି ଟିକେ ଢାଲିଲି ଆରୁ ଗାଲି ଦଉଛେଁ। ଆର୍ ଇଆଡ଼େ ମାଂସ ବସେଇଛେଁ ବୋଲ ତ। ଆରୁ କିଛି ନାଇଁ ରାନ୍ଧିନା, କରଲା ମାଂସ ରାନ୍ଧ, କରଲା ବି ଖାଇବ? କରଲା ତ ନାଇଁ ରାନ୍ଧିନା କି କିଛି ବି ନାଇଁ କରିନା, ଖାଲି ସୁନସୁନିଆ ଶାଗ୍, ସେଟା ବି ରାତି ରାନ୍ଧଲୁ। ଆମ୍ମା ବି ତ ନାଇଁ ଥେଇନା କି ନାଇଁ, ଆମେ ତ ଖାଲି ମାଂସ ସାଙ୍ଗେ ଖାଇମୁ ବୋଲିକରି ଖାଲି ମାଂସ ରାନ୍ଧଲୁ। ଆରୁ ଗୋଟେ କାଣା ରାନ୍ଧଲି ତ ସେ ପିଲା ଡାଲି ବି ନାଇଁ କରିନା କି ନାଇଁ, ତ ମୁଇଁ ଡାଲି ନାଇଁ ହେଲେ ନାଇଁ ଖାଏ ବଲା, ଟିକେ ଟିକେ ଖାଏଲା ଆରୁ ଖାଲି ଝୋଲ୍ ଝୋଲ୍ ଟିକେ ପୁରା ଖାଏଲା ବଲନୁ। ଏଇଟା ମାଂସକେ ସବୁ ପକେଇଦେଲେ ଘାଣ୍ଟୁଛେଁ। ଆର୍ କସଲାକେ ଟିକେ ସେ ଝିଅ ଭାତ ଖାଇବି ବଏଲା, ଖୁଆଇଦେଲି ଟିକେ ତାକେ। ଆରୁ ଏଇଟା ଭଏସ୍ ଓଭର୍ ଦେଲା ବେଲେ ମିଟୁ ଟେଁ ଟେଁ କରୁଛେ ବଲନୁ। ସେ ଉପରେ ଥିଲେ କି ନାଇଁ ପୁରା ମତେ ତଲକେ ଆଣ ବୋଲସି ଆରୁ କହିସି। ଏଇଟା ମୋର୍ ଝିଅ ଭାତ ମାଗୁଛେ ନା, ମାଂସ ବୋଲଲାକେ ବଲନୁ ଭାତ ଟିକେ ଦେଇଦେସି। ତାର୍ ଲାଗି ଏକା ଭାତ ବୋଲେ କପଡ଼ା ଥା ବି ନାଇଁ ଧୁଇନା ବୋଲ ତ, ସେ କପଡ଼ା ଥା ସେ ତାଙ୍କର୍ ପିନ୍ଧଲା ତାମାନେ, ତ ଏଟା ଦେଇ ଦେସି ଟିକେ। ଆର୍ ପଛେ ମାନେ ଏକା ସାଙ୍ଗେ ଗାଧଲା ବେଲେ ନେଇକି କି ଧୁଇଦେବି ନା। ଦେଇଦେସି ବୁଆ, ତାକେ ନାଇଁ ଦେଲେ ଖୁବ୍ ହଇରାଣ କରୁଛି। ଆର୍ ଛୁଆମାନେ ଖାଇବେ ବୋଲେ ତ ରନ୍ଧା ହଉଛେ କି ନାଇଁ। ଦେଖ ସିଝିଲା ନା କି ନାଇଁ ଯେ।
ଭାତ ଖାଉଛେ। ଛୋଟ ମାଂସ ନାଇଁ କର।
ଦୁଇଟା ଚାର୍ଜ ଯାଉଥିବା, ଗୋଟେ ମୋବାଇଲ, ଗୋଟେ ମୋବାଇଲ।
ମାଂସ ରାନ୍ଧିଛୁଁ ବେଲାକେ ତ ଭାତ ଦେ ଭାତ ଦେ ବୋଲିକରି କହେଲା ବଲନ। ସେ ଖେଲି ଯାଇଥିଲା ଆଗୁ, ତ ଏଇଟା ମାଗଲା ବେଲେ ଦେଇ ଦେସି ପଇଲି। ଆର୍ ଟିକେ ସେ କଷିଥିଲି କି ନାଇଁ, ତ ଏଇଟା ଆନଲି ଆର୍ ସେ ଗାଧବାର୍ ବି ନାଇଁ, ଏଇଟା ଖାଉଛେ। ଆର୍ ଗାଧଲେ ଖାଇକରି ଗାଧବି ବୋଲିକରି କହେଲା ଯେ ଯେନ୍ତା ହଉ ଖା ପଛେ ବୋଲିକରି ହେଟା ଦେଲି। ଆରୁ ସେ ସାଙ୍ଗେ ଟିକେ ମୁଇଁ ବି ଆନିକରି ତାର୍ ସାଙ୍ଗେ ଖାଇ ଦଉଛେଁ ଏଇଟା। ସେ କେତେବେଲେ ତରକାରୀ ହେବା ଯେ ମୁଇଁ ନାଇଁ ଜଗାନା ବୁଆ ବୋଇଲି। ଆର୍ ମକେ ବି ତ ଇଚ୍ଛା ଲାଗୁଥିଲା କି ଖୁବ୍ ଦିନ ମଟନ୍, ତ ହେଥିର୍ ଲାଗି ଟିକେ ଖାଇସି ବୋଇଲା। ଟିକେ ପୁରା କସଲାଟା ଖାଇଲି, ଯେଟା ନାଇଁ ସିଝିଥାଇ ବୋଲନୁ। ଘିଚା ପୁତକା କରୁଛୁଁ ଦୁଇ ମା ଝି। ଏଟା ଖାଇଲୁ ଆର୍ ପଛେ ତାକେ ଗୁଦେଇ ଦେଲି। ଆରୁ ସେ ବେଲାକେ ନାଇଁ ଖାଇନା ବୋଲନୁ। ହେନ୍ତି କରି ସେ ଖାଇସି ନା ବୋଲ 2 ଦିନ ଟିକେ ଭାତ ସବୁ ଖାଇସି। ମର ପୁଅ ଏକା ନାଇଁ ଖାଏ ଆରୁ। ପାଣି ଦେଇଛେ ବଲନ ମାଂସ ଏଇଟା ସେ ଭାଜଲାଟା ଟିକେ ଖାଇବି ଖାଇବି ଗଲା ଆଣିଛେ ଆର୍ ତାରଟା ଟିକେ ମୁଇଁ ଖାଉଛେ। ଏଇଟା ଭଲ ଲାଗୁଛି ସିଝିଛି କି ନାଇଁ?
ଏକାନି।
ହୁଁ।
ଦିଦି କହିଦବ ମତେ। ଦିଦି।
ନା ଖାଇଦା। ହଁ। ମସଲା ପୁରା କାଣା ଥିଲା। ତୁଇ ଖାଉଛେ ବୋଲନ ମାଂସ ମାଂସ ବୋଲୁଛି। ସେ ମଲେ ଏବେ ତାକେ ଖୁସାମତ କଲେ ବି ସେ ନାଇଁ ଖାଏ। ମାଂସ ବୋଲି ନା ଧରଲା କେ ଖାଇବି, ଭାତ ଦେ ଭାତ ଦେ ଭାତ ଦେ ବୋଲୁଛେ। ନାଇଁ ଦଉ ନା।
କଣ?
ମାଂସ ମାଂସ ଖାଇଦେ। ଆମର୍ ମାଂସ ହେଇଗଲା ବୋଲ ତ ଝୋଲ୍ ଥିବା ନା। ଏଇଟା ଡାଲ୍ ଦୁଲା କି କିଛି ନାଇଁ କରେ ନା। ଇଏ ତ ଖନ୍ ନାଇଁ ଆର୍ କାଣା ଡାଲି ରାନ୍ଧବି। ଏଇଟା ମାଂସ ଝୋଲ୍ କରବି ନା। ଆରୁ ସେ ଆମ୍ମା ରାନ୍ଧଲା ଏନ୍ତେ ବଙ୍ଗ ଟିକେ ରାନ୍ଧି ଦେଖ୍ସି କେନ୍ତା ଲାଗ୍ବା ଆଜି ଯେ। ବଙ୍ଗ ତ ବାଛିଲି ନା ନେ ସବୁ ଦେଇଦେଲି ନା, ନୁନ୍ ମିର୍ଚା ମସଲା ସବୁ। ଏଟାକେ ଗୋଲେଇ ଦେବି। ଆମ୍ମା ଏଇଟା ଯେନ୍ତା କରି ରାନ୍ଧସି କି ନାଇଁ, ତ ମୁଇଁ ଟିକେ ହେନ୍ତି କରି ରାନ୍ଧସି ବୋଇଲି ଆର୍ ରାନ୍ଧି ଦେଖଲି ବୋଲେ ତ ଯେ ଟିକେ ଆରୁ ଭଲ୍ ଲାଗୁଥିଲା ବି ଯେ। ଆମେ ତ ହେତ୍କି ଖୁବ୍ ଲୋକ୍ ଖାଉ ନାଇଁ କି ନାଇଁ। ମୁଇଁ ଗୋଟେ ଦିନ 5 ଟଙ୍କା ରାନ୍ଧଲି ଯେ ଅନଗରି ଗଲା ବଲନୁ। ଏଇଠି ତ ପାଣି ଟିକେ ଦେଇଦେଲି ଆରୁ ମାଂସ ନେ ଧନିଆ ପତ୍ର ଟିକେ ପକେଇଦେଲି କାଟି କରି। ଆରୁ ଏଇଟା ଢାକିଦେବି ବଲନୁ। ଆର୍ ହେଇଗଲେ ତ ହେଇଗଲା, କେନ୍ତା ଲାଗ୍ବା ଯେ ବୁଆ କିଏ ଜାନେ। ଆର୍ ମୁଇଁ ତ ଯେନ୍ତା କରି ରାନ୍ଧଲେ ବି ମୋର୍ ହଜବେଣ୍ଡକେ ପସନ୍ଦ ନାଇଁ ବଲନୁ। ଖାଲି ସବୁବେଲେ ହୋଟେଲରଟା ରାଗ ନୁନ୍ ମସଲା ସବୁବେଲେ ସେ ପୁଡ଼ିଆ ପତ୍ର ଯାହା ଖାଉଥିଲେ ଭଲ୍ ଲାଗ୍ବା। ପିଲା ଛୁଆଟା ଦେଖବ କି ନିଜ ପାଟିକେ ଦେଖବ କିଛି? ପିଲା ଚୁଲେ ଯାହାଟା ଖାଉଁ ଆରୁ ପିଲା ଚୁଲି ଯାହା ଇଚ୍ଛା କରୁଛନ୍, ଯେନ୍ତା କରି ଖାଉଛନ୍ ସେନ୍ତା କରି ଖାମା ବୋଲସନ୍।
ସେ ତାର୍ ବାପା ତ ହେନ୍ତି ନେଇ ବଲନ ବଲନ ମନେ ନେଇ ଲାଗ୍ବାର୍। ଆଜି ଇଟା, ଆଜି ଇଟା, ସେଟା ବୋଲି କରି ଗୋଟେ କମି ନେଇ ବାହାର କଲେ ସେ ପେଟ୍କେ ଭାତ ନେଇଯାଏ ବଲନୁ ସବୁ ଜିନିଷ୍ ନେ ବଲ ତ। କାଣା କର୍ମା, ହେନ୍ତି କରି ଦିନ ଯାଉଛେ। ଆର ଗଲା ମୋର୍ ବନ୍ ଠିକ୍ ଠାକ୍ ତ ଲାଗୁଛେ ବଲନୁ। ତାର୍ ବାପାକେ ପସନ୍ଦ ଲାଗ୍ବା କି ନାଇଁ କିଏ ଜାଣା। ଦେଖ, ସେ ଗୋଟେ ଦିନ ମୁଇଁ 5 ଟଙ୍କା କିଣିଥିଲି, ତଥାପି ବି ବୋଲେ ଅନଗରି ଯାଇଥିଲା। ଆର୍ ଏଠି ତ 20 ଟଙ୍କା କି 30 ଟଙ୍କା ଆଣିଛନ୍ ଯେ ବୁଆ ଦୁଇ ଲୋକ ତ ଖାଇମୁ, ସେଟା ବି ଟିକେ ଟିକେ ଖାଇମୁ, ପିଲା ଛୁଆ ତ ଖନ୍ ନାଇଁ। ଆର୍ ଆମ୍ମା ଥିଲେ ଖାଏତା। ଆଜି ମା ଯାଇଛେ, ସେ ତାର୍ ଗୁରୁ ମନ୍ଦିରକେ ଯାଇଛେ। ଦିନେ କେନ୍ ଦିନ ଗୋଟେ ମୁଲେଇ ନେବି ଆପଣମାନକେ। ହାଁ, ଆର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ ବଲନୁ, ଆରୁ ବେଲ୍ ଆଇକନ୍ ଟିଡ଼ିଙ୍ଗ କରି ଯେ ଦବେଇ ଦେବେ। ଆର୍ ଦେଖ, ଗାଈ ମାନେ ନାଇଁ ସେ କେଁ ଇ ବର୍ଷା ମାସେ ବି ଦେଖ ଯେତେ ଆଡ଼େ ବି ବୁଲି ଯାଉଛନ୍ କି ନାଇଁ, ଆମର ଇନେ କାକା ପାଣି ପିଉଛନ୍ ନା କି ନାଇଁ। ଏବେ ବି ତ ସେ ଖୋଲା ନଡ଼କା ମାନକେ ବି ପାଣି ଅଛେ ତା କି ନାଇଁ। ସେ ଖରା ମାସେ ସିନା ହଁ ପାଣି କେନେ ନାଇଁ ମିଲୁଛେ ବୋଲି କରି କହିବ, ଏଟା କାଇଁ ଏନେ ପୁରା ପାଣି ମାନେ ପିଉଛନ୍ ନାଇଁ ନେକେ। ଆର୍ ମର ପୁଅ ଖେଲି ଯାଇଛେ ଯେ ନାଇଁ ଆବାର୍ ତା ତାକେ ସେ ଜିଜ୍ଞାସା ଡାକି ଯାଇଥିଲା କି ନାଇଁ, ତ ଦୁକାନ ଯାଇଛେ, ପରେ ଆଇଲେ ପିଟିବି ନା ତାକେ। ଆରୁ ତାର୍ ବାପା 12:30 ହେଇଛେ, ତାର୍ ବାପା ବି ନେଇ ଆସନ୍ତା ଏବେ। ଆର୍ ମା ତ ନାଇଁ ଏ। ହଁ ବି ବୋଲେ ଝଗଡ଼ା ହଉଛେ ବଲନୁ ଇଟା। ଆରୁ ଦେଖ, ସେଦିନ ଆର୍ ଥରେ ପାଠ ସାଠ ପଢ଼ଲା କି ନାଇଁ, ଆର୍ ଏଇଟା ଫିକି ଦେଇଛେ ତାର୍ ବହି ପତ୍ର। ଲୋକର ହାତେ ରାକ୍ଷୀ ବାନ୍ଧିଲେ ସେ ଗୋଡ଼େ ରାକ୍ଷୀ ବାନ୍ଧି ହେଇଛେ। ଏଇଟା ମୋର୍ ଝିଅ ଏଇଟା ସେ ଗୋଡ଼ ହାତ ଭାଙ୍ଗଲା ଲୋକ ସିନା ଗୋଡ଼େ ବାନ୍ଧି ହେସନ୍, ସେ ହାତ ଗୋଡ଼ ଥାଇ କରି ଗୋଡ଼େ ବାନ୍ଧି ହେଇଛେ। ଆର୍ ମିଠା ଖାଇମି ବୋଲି ଏଟା କରୁଛେ। ତାର୍ ବାପା ଫୋନ୍ ଟିକେ କରିଦେସି। ମାଂସ ଭାତ ପଡ଼ିଛେ ଆର୍ ସେ ନୁନ୍ ଆର୍ ପିଆଜ ସାଙ୍ଗେ ଭାତ ଖାଉଛେ ପିଲା। ପଖାଲ କଲା ଆରୁ ଏନେ ପଖାଲ ଟିକେ ନୁନ୍ ଟିକେ ପକାଲା, ପାଣି ଟିକେ ପକାଲା ଆରୁ ନୁନ୍ ପିଆଜ କରି ଖାଉଛେ। ଏଇଟା ମାଂସ ଅଛେ। ଆର୍ ମୋର୍ ଖାଇଲା ଥାଲି କି ନାଇଁ, ମୋର୍ ଖାଇଲା ଥାଲି ନେ ଏଇଟା ନୁନ୍ ମାଗଲା, ପିଆଜ ମାଗଲା ଆର୍ ଖାଉଛେ ଏଇଟା। ଆର୍ ସେ ଯେନେ କେନେ ବର୍ଫି ଆଉ ଗୋଲାପ ଜାମୁନ ଲାଗି ତାର୍ ବାପାକେ ଫୋନ୍ କରୁଛେ ଆର୍ କାନ୍ଦୁଛେ। ଆର୍ ଭାତ ତାର୍ ଭାତ ଏଇଟା ନେଇ ଖାଇବାର୍ ସେ, ହେଥିର୍ ଲାଗି। ମୋର୍ ପିଲାକେ ଯେତେ ଅମୃତ ହେଲେ ବି ନୁନ୍ ଆର୍ ଭାତ ତାକେ ଦରକାର।
ହଁ।
ଆର୍ ଭାତ ଦରକାର। କାଁଟା ସେ ଦରକାର? ମାଡ଼।
ଭାତ ଆର୍ ମା।
ଭାତ ଆର୍ ମାଡ଼।
ନାଇଁ, ଭାତ ଆର୍ ମୋବାଇଲ।
ଓ, ଭାତ ଆର୍ ମୋବାଇଲ। ହଁ, ମୋବାଇଲ ଦେଲେ ଭାତ ଖାଇବୁ।
ଏଠି ଭଏସ ଓଭର ଦେଇଦେବୁ।
କାଏଁ କାଜି ଦେବି ନାଇଁ କି? ଖା ଜିଜି, ଜିଜି ଖା, ଇ ଜିଜି ଖା।
ଏ ବିଟୁଆ କରୁଛି, ଗୋଡ଼େ ରାକ୍ଷୀ ବାନ୍ଧିଛେ।
ଦୁଇ ଭାଇ ଭଉଣୀ ଶୋଇଲେ ନା, ଏଇଟା ସେ ନାଇଁ ଖାଇନା ବଲନ୍। ଆରୁ ସେ ଯାଇଥିଲୁ କିନି ସେ ବୁଲି ତ ପଛଆଡ଼େ କାଁଟା ହେଲା ଖୁଜଉଛେ ବୁଆ। ପଛଆଡ଼େ ଖୁଜେଇଲେ ଖୁଜେଇ ନାଇଁ ହେଇକିନି ଭଲ୍ ନାଇଁ ଲାଗେ, ଗଲଗଲା ଲାଗ୍ସି। ଆର୍ ଲୋକେ ଖୁଜେଇ ଦିଅ ବୋଲେ ବି ତ ମନ୍ ନାଇଁ ପୁରେ ସେ ତାଙ୍କର ଖୁଜେଇଲେ। ନିଜର ହାତ ପାଇଲେ ଏକା ଭଲ୍ ଲାଗ୍ସି ଖୁଜେଇଲେ। ଆରୁ ଖାଇଲେ ଆର୍ ଆମ୍ମା ଖାଇଲା ନା। ମୁଇଁ ସୁନସୁନିଆ ଶାଗ ରାନ୍ଧିଥିଲି ଆର୍ ଡାଲି ରାନ୍ଧିଥିଲା ବଲନୁ। ଆରୁ ସେ ବେଲାର ମାଂସ ଅଛି, ଏଟାକେ ଗରମ କରବି ଆର୍ କଡ଼କଡ଼େଇମୁ ଆର୍ ଖାଇମୁ। ତାର୍ ବାପା ନେଇ ଆବାର୍ ତା। ଆରୁ ଆମ୍ମା କାଁଟା ଦେଖୁଛେ? କାଁ ହେଲୁ? କାଁଟା କହୁଛୁ? ଓସୋ କାଁଟା ଖାଉଛେ ରେ ବୁଆ?